ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆରମ୍ଭ କଲେ ନୂଆ ଅପରେସନ, ଓଡ଼ିଶାରୁ ସଫା ହେବେ ମାଓବାଦୀ। ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ଓଡ଼ିଶା ସମ୍ପୂର୍ଣ୍ଣ ମାଓମୁକ୍ତ ହେବ ବୋଲି ରାଜ୍ୟ ସରକାର ବଡ଼ ସୂଚନା ଦେଇଛନ୍ତି। କାରଣ ଓଡ଼ିଶାକୁ ମାଓମୁକ୍ତ କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଅପରେସନ ବି। ଓଡ଼ିଶାରେ ଏବେ ଆଉ ମାତ୍ର 80ରୁ 85 ମାଓବାଦୀ ଅଛନ୍ତି। ଖୁବ୍ ଶୀଘ୍ର 80ରୁ 85 ମାଓବାଦୀଙ୍କୁ ନିପାତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଡ଼ା ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ସରକାର କଲେ ବଡ଼ ଘୋଷଣା, ଡିଜେଲ ଅଟୋ ବ୍ୟାନ ହେଲା। ଏବେ ରାଜରାସ୍ତାରେ ଆଉ ଚାଲିବନି ଡିଜେଲ ଚାଳିତ ଅଟୋ। କାରଣ ଡିଜେଲ ଅଟୋ କାରଣରୁ ବାୟୁ ପ୍ରଦୂଷଣ ହେଉଛି। ତେଣୁ ରାଜଧାନୀ ଦିଲ୍ଲୀଠୁ ଆରମ୍ଭ କରି ଦେଶର ବଡ଼ ବଡ଼ ସହରରେ ଏବେ ଆଉ ଡିଜେଲ ଅଟୋ ଚାଲିବ ନାହିଁ ବୋଲି ସରକାର କଡ଼ା ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ଡିଜେଲ ଅଟୋ ବନ୍ଦ ହେବ ବୋଲି ଖବର ଆସିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦକ୍ଷିଣ ଆଫ୍ରିକାରେ ଅନୁଷ୍ଠିତ ହୋଇଥିବା ଜି-20 ଶିଖର ସମ୍ମିଳନୀରୁ ସାରା ବିଶ୍ୱବାସୀକୁ କଲେ ସମ୍ବୋଧିତ। କହିଲେ, ଜି-20 ଦୀର୍ଘ ସମୟ ଧରି ବିଶ୍ୱ ଅର୍ଥ ଏବଂ ବିକାଶକୁ ଆକାର ଦେଇଛି। ବର୍ତ୍ତମାନର ମଡେଲ ଏକ ବିଶାଳ ଜନସଂଖ୍ୟାକୁ ସମ୍ବଳରୁ ବଞ୍ଚିତ କରିଛି। ଏନେଇ ପରୋକ୍ଷରେ ଆମେରିକାକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା ଦେଲେ ୟୁକ୍ରେନ ରାଷ୍ଟ୍ରପତି। ଆମେରିକା କଥା ମାନିଲେନି ୟୁକ୍ରେନ ରାଷ୍ଟ୍ରପତି, ପ୍ରତ୍ୟାଖ୍ୟାନ କଲେ ୟୁକ୍ରେନ ରୁଷ ଶାନ୍ତି ଯୋଜନା। ଯାହାଦ୍ୱାରା ଏବେ ଆଉ ବନ୍ଦ ହେବ ନାହିଁ ରୁଷ ୟୁକ୍ରେନ ଯୁଦ୍ଧ, ଲଢ଼େଇ ଜାରି ରହିବ ବୋଲି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଆମେରିକା ରାଷ୍ଟ୍ରପତିଙ୍କୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତ, ଆମେରିକା, ରୁଷ ଠାରୁ ଆହୁରି ଶକ୍ତିଶାଳୀ ହେଲା ଚୀନ। କାରଣ ବିଶ୍ୱର ପ୍ରଥମ ଭାସମାନ ଦ୍ୱୀପ ତିଆରି କରୁଛି ଚାଇନା, ଯାହା ପରମାଣୁ ଆକ୍ରମଣରୁ ମିଳିବ ତ୍ରାହି, ଚାଇନା ଲୋକେ ରହିବେ ସୁରକ୍ଷିତ। ଶିଖର ସମ୍ମିଳନୀରେ ବଡ଼ ଚୁକ୍ତି କରିଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ହଜିଲା ନିଦ। ସେପଟେ ଦକ୍ଷିଣ ଆଫ୍ରିକାରେ ଚାଲିଥିବା ଜି-20 ଶିଖର ସମ୍ମିଳନୀରେ ବ୍ରାଜିଲ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରାଜିଲ ଓ ଭାରତ ମିଶି ଆମେରିକାର ଟାରିଫ ଉପରେ ନୂଆ ଟାରିଫ ଲାଗୁ କରିବେ, ଯାହାଦ୍ୱାରା ଡୋନାଲ୍ଡ ଟ୍ରମ୍ପଙ୍କ ନିଦ ହଜିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଦେବେ ବଡ଼ ଝଟକା। ଦେଶରେ ବଢ଼ିଯିବ ଔଷଧର ଦାମ। ଔଷଧ କିଣିବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବେ ଭାରତୀୟ ଲୋକ। କାରଣ ଦେଶରେ ଜିଏସଟି ହାର ହ୍ରାସ ପରେ ମୋଦି ସରକାର ଏବେ ଔଷଧ କ୍ଷେତ୍ରରେ ବ୍ୟବହୃତ ହେଉଥିବା ଔଷଧ ସାମଗ୍ରୀ ପାଇଁ ସର୍ବନିମ୍ନ ଆମଦାନୀ ମୂଲ୍ୟ ସ୍ଥିର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ସାରା ଦେଶରେ ଔଷଧର ମୂଲ୍ୟ ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବିଜେଡିର ରାଜନୀତି ବ୍ୟାପାର କମିଟି ବୈଠକ ଶେଷ ହୋଇଛି। ଆଗକୁ ରାଜ୍ୟସଭାରେ ଚାରି ଆସନ ଖାଲି ହେଉଛି। ଏ ଦିଗରେ ନୂଆ ରଣନୀତି ଆରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚରେ ପ୍ରଥମ ଦିନରେ ଦକ୍ଷିଣ ଆଫ୍ରିକା ଦଳ 6 ୱିକେଟ ହରାଇ 247 ରନ୍ ସଂଗ୍ରହ କରିଛି। ସେପଟେ ଭାରତୀୟ ସ୍ପିନର କୁଲଦୀପ ଯାଦବଙ୍କୁ ତିନୋଟି ୱିକେଟ ମିଳିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଲଘୁଚାପ, ଓଡ଼ିଶାରେ ହବ ପ୍ରବଳରୁ ଅତି ପ୍ରବଳ ବର୍ଷା। ସେପଟେ ଗଞ୍ଜାମଠୁ ଆରମ୍ଭ କରି ଗଜପତି, ଖୋର୍ଦ୍ଧାଠୁ ଆରମ୍ଭ କରି କଟକ, ମାଲକାନଗିରି ଜିଲ୍ଲାରେ ଆସନ୍ତା 2 ଦିନ ପରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆରମ୍ଭ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ନୂଆଦିଲ୍ଲୀରୁ ବଡ଼ ଘୋଷଣା କରିଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର ସ୍ୱାସ୍ଥ୍ୟ ଭିତ୍ତିଭୂମିର ହବ ସୁଦୃଢ଼। ଓଡ଼ିଶାରେ ଖୋଲିବ ନୂଆ ମେଡିକାଲ କଲେଜ, ଲୋକଙ୍କୁ ମିଳିବ ସବୁ ଚିକିତ୍ସା ସୁବିଧା। କାରଣ ନୂଆଦିଲ୍ଲୀ ଗସ୍ତରେ ଯାଇଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟିଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାକୁ ବଡ଼ ପ୍ୟାକେଜ ଦେବେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆଦିଲ୍ଲୀରେ ପହଞ୍ଚି ଆଇଟିଏଫ୍ରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶା ମଣ୍ଡପ ବୁଲି ଖୁସି ବ୍ୟକ୍ତ ହେଲେ ମୋହନ ମାଝୀ। କାରଣ ନୂଆଦିଲ୍ଲୀର ଓଡ଼ିଶା ମଣ୍ଡପରେ ଶ୍ରୀମନ୍ଦିର ପଟ୍ଟଚିତ୍ର ଓ କଳିଙ୍ଗର ନୌବାଣିଜ୍ୟ ପରମ୍ପରା ସଂସ୍କୃତିକୁ ଆକର୍ଷଣୀୟ ଭାବେ ଉପସ୍ଥାପନା କରାଯାଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ଲୋକଙ୍କ ଜୀବନକୁ ଉନ୍ନତ କରିବା ପାଇଁ ଅନେକ ପଦକ୍ଷେପ ନେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହିଳାମାନଙ୍କ ପାଇଁ ଆରମ୍ଭ କରାଯାଇଛି ନୂଆ ଯୋଜନା। ଦେଶର ମହିଳା ହେବେ ସଶକ୍ତ, ଏନେଇ ଆନ୍ଧ୍ରପ୍ରଦେଶରୁ କହିଛନ୍ତି। ପରବର୍ତ୍ତୀ ଖବର, ବାରବାଟୀରେ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚରେ ଶୃଙ୍ଖଳା ବଜାୟ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ କଡ଼ା ନିଷ୍ପତ୍ତି। ବାରବାଟୀ ଷ୍ଟାଡିୟମରେ କମିଲା ସିଟ୍ ସଂଖ୍ୟା। ସେପଟେ ଗ୍ୟାଲେରୀ ଗୁଡ଼ିକରେ ସିଟ୍ ସଂଖ୍ୟା 2500 ସିଟ୍ କମାଇଛି ଓଡ଼ିଶା କ୍ରିକେଟ ଆସୋସିଏସନ, ଯାହାଦ୍ୱାରା ବାରବାଟୀ ଷ୍ଟାଡିୟମରେ କମ ଦର୍ଶକ ମ୍ୟାଚ୍ ଦେଖିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟାକୁ ନେଇ ଭାରତୀୟ ପାଣିପାଗ କେନ୍ଦ୍ର ଦେଲା ବଡ଼ ସୂଚନା। ନେଲୋରାରୁ ପାରାଦୀପ ମୁହାଁଇବ ବାତ୍ୟା, ଅର୍ଥାତ୍ ବାତ୍ୟା ଓଡ଼ିଶାର ପାରାଦୀପ ବନ୍ଦରରେ ମାଡ଼ ହୋଇପାରେ ବୋଲି ଭାରତୀୟ ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଭଦ୍ରକ ଓ ନୂଆପଡ଼ାରେ ହେବ ନୂଆ ମେଡିକାଲ କଲେଜ। ନୂଆଦିଲ୍ଲୀରୁ ବଡ଼ ସଂକେତ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ଦିଲ୍ଲୀରେ ପହଞ୍ଚି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟି ଖୁବ୍ ଶୀଘ୍ର ନୂଆପଡ଼ା ଓ ଭଦ୍ରକ ଜିଲ୍ଲାରେ ନୂଆ ମେଡିକାଲ କଲେଜ ଖୋଲିବା ପାଇଁ ଦାବି ରଖିଛନ୍ତି ମୋହନ ଚରଣ ମାଝୀ, ଯାହାଦ୍ୱାରା ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ଖୁବ୍ ଶୀଘ୍ର ରଖିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କୁ ବଡ଼ ଖୁସି ଖବର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଷ୍ଟମ ବେତନ କମିଶନ ଆଧାରରେ ଯେଉଁ କେନ୍ଦ୍ରୀୟ କର୍ମଚାରୀଙ୍କର ଏବେ ଦରମା 18,000 ଟଙ୍କା ରହିଛି, ସେମାନଙ୍କୁ 51,000 ଟଙ୍କା ଦରମା ମିଳିବ।
ପରବର୍ତ୍ତୀ ଖବର, ଭଦ୍ରକବାସୀଙ୍କ ପାଇଁ ଆସିଲା ଖୁସି ଖବର। ଧାମନଗର ବନ୍ୟାଞ୍ଚଳରେ 7 ସେତୁ ନିର୍ମାଣ ଲାଗି ମନ୍ତ୍ରୀଙ୍କ ପ୍ରସ୍ତାବନା। ଭଦ୍ରକ ଜିଲ୍ଲାର ବନ୍ୟା ପ୍ରଭାବିତ ଧାମନଗର ନିର୍ବାଚନ ମଣ୍ଡଳୀରେ 7ଟି ସେତୁ ନିର୍ମାଣ ହେବ। ଧାମନଗର ବିଧାୟକ ତଥା ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କର ଏହି ସେତୁ ନିର୍ମାଣ ପ୍ରସ୍ତାବ ଉପରେ ଫିଜିବିଲିଟି ରିପୋର୍ଟ ମାଗିଛନ୍ତି। ଧାମନଗର ନିର୍ବାଚନ ମଣ୍ଡଳୀର ତିହିଡ଼ି ବ୍ଲକ ଅନ୍ତର୍ଗତ ବିଲଣା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ନିକଟରେ ନାଳିଆ ନଦୀ ଉପରେ ବଳିୟାରପୁର ଅଞ୍ଚଳକୁ ଥିବା ସେତୁଟି ବିପଦ ସଂକୁଳ ଅବସ୍ଥାରେ ରହିଥିବା ବେଳେ ବନ୍ୟା ସମୟରେ ଏହି ସେତୁ ବୁଡ଼ି ଯାଉଛି, ଯାହାଫଳରେ ଲୋକମାନେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଧାମନଗରର ବିଧାୟକ ସୂର୍ଯ୍ୟବଂଶୀ ସୂରଜ ସେତୁ ନିର୍ମାଣ ଉପରେ ପ୍ରସ୍ତାବ ଦେଇଛନ୍ତି। ଖବର, ଓଡ଼ିଶାର ସୁନା ଦରରେ ବଡ଼ ପରିବର୍ତ୍ତନ। ଚାଲନ୍ତୁ ଜାଣି ରଖିବା କ'ଣ ରହିଛି ଓଡ଼ିଶାର ଆଜି ସୁନା ଦର। 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,25,840 ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,15,350 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ମହିଳା କର୍ମଚାରୀଙ୍କ ପାଇଁ ଆସିଲା ନୂଆ ନିୟମ। ବର୍ଷେ ଚାକିରି ପରେ ଗ୍ରାଚୁଇଟି ମିଳିବା ସହ ମହିଳାମାନଙ୍କୁ ରାତିରେ କାମ କରିବାକୁ ମିଳିବ ଅନୁମତି। ଶ୍ରମ କୋଡ ଲାଗୁ ହୋଇଥିବାରୁ ସ୍ଥାୟୀ କର୍ମଚାରୀମାନଙ୍କ ଭଳି ଏକ ନିର୍ଦ୍ଦିଷ୍ଟ ମିଆଦର କର୍ମଚାରୀମାନେ ମଧ୍ୟ ଛୁଟି, ମେଡିକାଲ ଓ ସାମାଜିକ ସୁରକ୍ଷା ସୁବିଧା ପାଇପାରିବେ। ଏକ ବର୍ଷର ଚାକିରି ପରେ କର୍ମଚାରୀମାନେ ଗ୍ରାଚୁଇଟି ପାଇବାକୁ ଯୋଗ୍ୟ ବିବେଚିତ ହେବେ, ଯାହା ପୂର୍ବରୁ ଏଥିପାଇଁ 5 ବର୍ଷ ଅପେକ୍ଷା କରିବାକୁ ପଡୁଥିଲା। ବର୍ଷକୁ ଥରେ କର୍ମଚାରୀଙ୍କୁ ମାଗଣା ସ୍ୱାସ୍ଥ୍ୟ ଯାଞ୍ଚ ସୁବିଧା ମିଳିବ। ଏହି ସଂସ୍କାର ଅତ୍ୟଧିକ ଚୁକ୍ତିଭିତ୍ତିକ କର୍ମଚାରୀ ନିଯୁକ୍ତିକୁ କମ୍ କରିବ। ପ୍ରଥମ ଥର ପାଇଁ ଶ୍ରମ କୋଡରେ ଗିଗ୍ କାର୍ଯ୍ୟ, ପ୍ଲାଟଫର୍ମ କାର୍ଯ୍ୟ ଓ ଏଗ୍ରିଗେଟର୍ସର ସଂଜ୍ଞା ନିର୍ଦ୍ଧାରଣ କରାଯାଇଛି। ଏହାଦ୍ୱାରା ଡେଲିଭରି ଏଜେଣ୍ଟମାନେ ଉପକୃତ ହେବେ। ଆଧାର ଲିଙ୍କ ହୋଇଥିବା ସାର୍ବଜନୀନ ଆକାଉଣ୍ଟ ନମ୍ବର ଜାରି କରାଯିବ, ଯାହାଫଳରେ ରାଜ୍ୟ ବଦଳାଇଲେ ମଧ୍ୟ କର୍ମଚାରୀଙ୍କୁ ସୁବିଧା ମିଳିବା ଜାରି ରହିବ ଏବଂ ସବୁ କ୍ଷେତ୍ରରେ ମହିଳାମାନଙ୍କୁ ରାତିରେ କାମ କରିବା ପାଇଁ ଅନୁମତି ଦିଆଯିବ। ଅଭିଯୋଗ ଶୁଣାଣି କମିଟିରେ ମହିଳା ସଦସ୍ୟ ରହିବା ବାଧ୍ୟତାମୂଳକ ହୋଇଛି। ଯୁବବର୍ଗଙ୍କ ପାଇଁ ସର୍ବନିମ୍ନ ବେତନ ଗ୍ୟାରେଣ୍ଟି ରହିବ। ଶ୍ରମିକଙ୍କୁ ନିଯୁକ୍ତି ପତ୍ର ଦେବା ବାଧ୍ୟତାମୂଳକ ହେବ। ଛୁଟି ସମୟରେ ମଧ୍ୟ ସେମାନଙ୍କୁ ବେତନ ଦେବାକୁ ବାଧ୍ୟ ହେବେ। ବିଡ଼ି ଓ ସିଗାରେଟ ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ ନିର୍ଦ୍ଧାରଣ କରାଯିବ। ଦୈନିକ କାର୍ଯ୍ୟ ସମୟ 1 ଘଣ୍ଟାରୁ 12 ଘଣ୍ଟା ଏବଂ ସପ୍ତାହକୁ 48 ଘଣ୍ଟା ରହିବ।
ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଖୁବ୍ ଶୀଘ୍ର ଶେଷ ହେବ ସର୍ଭେ କାମ।
ଆପଣଙ୍କୁ ମିଳିବନି ଆଉ ସୁଭଦ୍ରା ଟଙ୍କା, ଏହି କାମ ଜଲ୍ଦି କରନ୍ତୁ, ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗୋଟିଏ ପଟେ ସୁଭଦ୍ରା ଯୋଜନାରେ ଏବେ ନୂଆ ଆବେଦନ ପ୍ରକ୍ରିୟା ଜାରି ରହିଛି, ଅନ୍ୟପଟେ ସୁଭଦ୍ରା ଯୋଜନାର ସର୍ଭେ ପ୍ରକ୍ରିୟା 30 ତାରିଖରେ ସରିବ। ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାର ସର୍ଭେରେ ସାମିଲ ହେବେ, ଯଦି ସେମାନଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳୁନି, ସେମାନଙ୍କୁ ପୁଣି ଥରେ ଟଙ୍କା ଯୋଗାଇ ଦିଆଯିବ। ଅନ୍ୟପଟେ ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାର ସର୍ଭେରେ ସାମିଲ ହେବେ ନାହିଁ, ସେମାନଙ୍କୁ ଚତୁର୍ଥ କିସ୍ତି ଟଙ୍କା ମିଳିବ ନାହିଁ କିମ୍ବା ତୃତୀୟ କିସ୍ତି ଟଙ୍କା ମିଳିବ ନାହିଁ। ତାହା ସହିତ ଅନେକ ମହିଳା ସର୍ଭେରେ ସାମିଲ ହୋଇ ନିଜର ଡକୁମେଣ୍ଟ ଠିକ୍ ଥିଲେ ମଧ୍ୟ ବ୍ୟାଙ୍କ ଖାତାରେ eKYC କରିନାହାନ୍ତି, ଯାହାଦ୍ୱାରା ସେମାନଙ୍କ ବ୍ୟାଙ୍କ ଖାତା ଏବେ ବନ୍ଦ ଅଛି। ଅନ୍ୟପଟେ ଅନେକ ବ୍ୟାଙ୍କ ହିତାଧିକାରୀମାନେ ନିଜ ବ୍ୟାଙ୍କ ଖାତାର NPCI clear କରାଇ ନାହାନ୍ତି। ଯେଉଁମାନେ ଏହି ତିନୋଟି କାମ ନ କରିବେ, ସେମାନଙ୍କୁ ଆଉ ସୁଭଦ୍ରା ଯୋଜନାର ଟଙ୍କା ମିଳିବ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ଆରବିଆଇ ପକ୍ଷରୁ ଆସିଲା ବଡ଼ ପଦକ୍ଷେପ। ଭାରତ ଏବଂ ୟୁରୋପ ମଧ୍ୟରେ ଡିଜିଟାଲ ପେମେଣ୍ଟ ହେବ ସହଜ। ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଭାରତ ଆଉ ଏକ ପ୍ରମୁଖ ମାଇଲଖୁଣ୍ଟ ଯୋଡ଼ିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଘୋଷଣା କରିଛି ଯେ ଭାରତରେ ୟୁପିଆଇ ଖୁବଶୀଘ୍ର ୟୁରୋପର କେନ୍ଦ୍ରୀୟ ବ୍ୟାଙ୍କର target instant payment settlement system ସହିତ ଯୋଡ଼ି ହେବ। ଏହି ପଦକ୍ଷେପ ଦ୍ୱାରା ଭାରତ ଏବଂ ୟୁରୋପୀୟ ଦେଶଗୁଡ଼ିକ ମଧ୍ୟରେ ଟଙ୍କା ପଠାଇବା ଏବଂ ଗ୍ରହଣ କରିବା ପୂର୍ବ ଅପେକ୍ଷା ସହଜ, ଦ୍ରୁତ ଏବଂ ଶସ୍ତା ହେବ। ୟୁପିଆଇ ଓ ଟିଆଇପିଏସ୍ ଇଣ୍ଟରଲିଙ୍କେଜ ପ୍ରକ୍ରିୟା ସମାପ୍ତ ହେବା ପରେ ଭାରତର ଲୋକମାନେ ଘରେ ବସି ଡିଜିଟାଲ ଭାବରେ ୟୁରୋପକୁ ଟଙ୍କା ପଠାଇ ପାରିବେ, ଯାହାଦ୍ୱାରା ୟୁରୋପରେ ରହୁଥିବା ଲକ୍ଷ ଲକ୍ଷ ଭାରତୀୟ ଛାତ୍ର ଏବଂ ଶ୍ରମିକମାନେ ସିଧାସଳଖ ଲାଭବାନ ହେବେ। ପରବର୍ତ୍ତୀ ଖବର, ଚିଲିକା ତହସିଲ ଅନ୍ତର୍ଗତ ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ବେଳେ ଆବଶ୍ୟକ ସ୍ଥଳେ ସିଆରପିଏଫ୍ ମୁତୟନ କରାଯିବ ବୋଲି ହାଇକୋର୍ଟ ପକ୍ଷରୁ ସୂଚନା ମିଳିଛି। ସରକାରୀ ଜମିରୁ ଉଚ୍ଛେଦ ପାଇଁ ତହସିଲଦାର ବା ପ୍ରାଧିକୃତ ଅଧିକାରୀ ଧାର୍ଯ୍ୟ କରିବାକୁ ଥିବା ତାରିଖରେ ଆବଶ୍ୟକ ସଂଖ୍ୟକ ପୁଲିସ କର୍ମଚାରୀଙ୍କୁ ମୁତୟନ କରିବା ପାଇଁ ଖୋର୍ଦ୍ଧା ଏସ୍ପିଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2023 ଅଗଷ୍ଟ 2ରେ ସରଜମିନ ତଦନ୍ତ ରିପୋର୍ଟ ଆଧାରରେ ସରକାରୀ ଜମିରୁ ଆଇନ ଅନୁସାରେ ଜବରଦଖଲ ଉଚ୍ଛେଦ କରାଯିବା ସହିତ ରାଜ୍ୟ ଓ ବିପର୍ଯ୍ୟୟ ପରିଚାଳନା ବିଭାଗରେ 2024 ଜୁଲାଇ 5ର ନିର୍ଦ୍ଦେଶନାମା ପାଳନ କରାଯିବ। ଆବଶ୍ୟକ ସ୍ଥଳେ କର୍ତ୍ତୃପକ୍ଷ ଅଧିକ ତଦନ୍ତ କରିବା ସହିତ ଜବରଦଖଲକାରୀଙ୍କ ଉଚ୍ଛେଦ ଏବଂ ବେଆଇନ ନିର୍ମାଣ ଭାଙ୍ଗିବା ପ୍ରସଙ୍ଗରେ ଅଗ୍ରସର ହେବେ। 3 ମାସ ଭିତରେ ଏହି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୋସିଆଲ ମିଡିଆ ଉପଭୋକ୍ତାଙ୍କୁ ଝଟକା ଦେବ ମେଟା। ଡିସେମ୍ବର 4ରୁ ବ୍ୟାନ୍ ହେବ ଫେସବୁକ୍ ଓ ଇନଷ୍ଟାଗ୍ରାମ। ସୋସିଆଲ ମିଡିଆ କହିଲେ ସାଧାରଣତଃ ଇନଷ୍ଟାଗ୍ରାମ କିମ୍ବା ଫେସବୁକକୁ ବୁଝାଯାଏ। 16 ବୟସରୁ କମ୍ ବୟସର ଶିଶୁମାନଙ୍କର ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଆକାଉଣ୍ଟକୁ 4 ଡିସେମ୍ବରରୁ ହଟାଇ ଦିଆଯିବ ବୋଲି ସିଧାସଳଖ ନିର୍ଦ୍ଦେଶ ଦେଇଛି ମେଟା। ଏହି ଦୁଇ ବଡ଼ social media platform parent company Meta ଗତ 20 ନଭେମ୍ବରରେ ଏହି ଘୋଷଣା କରିଛି ବୋଲି ସୂଚନା ମିଳିଛି। ସେପଟେ ଅଷ୍ଟ୍ରେଲିଆ ସରକାର ଶିଶୁମାନଙ୍କୁ ସୋସିଆଲ ମିଡିଆରୁ ଦୂରେଇ ରଖିବା ପାଇଁ ଏକ ନୂଆ ଆଇନକୁ ଲାଗୁ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ଏପଟେ ଏପରି ଏକ ନିଷ୍ପତ୍ତି ନେଇଛି ମେଟା। ଏହି ପ୍ରତିବନ୍ଧକ ଡିସେମ୍ବର 10 ତାରିଖରୁ କାର୍ଯ୍ୟକାରୀ ହେବ ବୋଲି ସୂଚନା ମିଳିଛି। ଏହା ସହିତ ଅଷ୍ଟ୍ରେଲିଆ ବିଶ୍ୱର ପ୍ରଥମ ଦେଶ ହେବ ଯେଉଁଠାରେ କିଶୋରମାନଙ୍କୁ ସୋସିଆଲ ମିଡିଆ ବ୍ୟବହାର କରିବାକୁ ନିଷେଧ କରାଯାଇଛି। 16 ବୟସରୁ କମ୍ ବୟସର ପିଲାମାନଙ୍କ ପାଇଁ ଟିକଟକ୍, ସ୍ନାପଚାଟ୍ ଏବଂ ମେଟାର ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଥ୍ରେଡ୍ସ ଉପରେ ପ୍ରତିବନ୍ଧକ ଲଗାଯିବ ବୋଲି ମେଟା ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀର ପବନରେ ଭରିଯାଇଛି ବିଷ। ଛୁଆ ଏବଂ ବୃଦ୍ଧଙ୍କ ପାଇଁ ହେଲ୍ଥ ଆଲର୍ଟ ଜାରି କଲେ କେନ୍ଦ୍ର ସରକାର। ଶନିବାର ସକାଳେ AQI 439ରେ ପହଞ୍ଚିଛି, ଯାହା ଡେଞ୍ଜର ଜୋନରେ ରହିଛି ବୋଲି ସୂଚନା ମିଳିଛି। ଏହି ବାୟୁର ଗୁଣବତ୍ତା ଅତ୍ୟନ୍ତ ବିପଦପୂର୍ଣ୍ଣ, ବର୍ତ୍ତମାନ ଡେଞ୍ଜର ଜୋନ୍ ପାର କରିଛି। PM 2.5 ସ୍ତର 294 ମାଇକ୍ରୋଗ୍ରାମ ଏବଂ PM 10 ସ୍ତର 390 ମାଇକ୍ରୋଗ୍ରାମରେ ପହଞ୍ଚିଥିବା ଯୋଗୁଁ ଏହା ଘଟିଛି ବୋଲି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ସୁଧୁରିବ ରୋଗୀ ପରିବହନ ବ୍ୟବସ୍ଥା। ଚଳିତ ମାସ ଶେଷ ସୁଦ୍ଧା 100ଟି ନୂଆ 108 ଆମ୍ବୁଲାନ୍ସର ବ୍ୟବସ୍ଥା କରାଯିବ। ଅଧିକାଂଶ ଆମ୍ବୁଲାନ୍ସ ପୁରୁଣା ହୋଇଯାଇଥିବାରୁ ସଠିକ ସମୟରେ ରୋଗୀଙ୍କ ନିକଟରେ ପହଞ୍ଚି ପାରୁନି, ଯାହାଫଳରେ ରୋଗୀମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତ୍ୱପୂର୍ଣ୍ଣ ହୋଇଯାଉଥିଲା। ବର୍ତ୍ତମାନ ପୁରୁଣା ହୋଇଯାଇଥିବା ଆମ୍ବୁଲାନ୍ସକୁ ବଦଳାଇ 428ଟି ନୂଆ ଆମ୍ବୁଲାନ୍ସ ପାଇଁ ସରକାର ଟେଣ୍ଡର କରିଥିଲେ। ଏହି କ୍ରମରେ ଚଳିତ ମାସ 25 ତାରିଖରୁ ଓଡ଼ିଶାକୁ ପର୍ଯ୍ୟାୟକ୍ରମେ ନୂଆ 108 ଆମ୍ବୁଲାନ୍ସ ଆସିବା ପ୍ରକ୍ରିୟା ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ 100ଟି। ପରବର୍ତ୍ତୀ ଖବର, ଜବାହରଲାଲ ନେହେରୁଙ୍କର ବଛା ବଛା କୃତିର ଡିଜିଟାଇଜେସନ ସମାପ୍ତ ହେବା ପରେ ମନ୍ତବ୍ୟ ଦେଲେ ରାହୁଲ ଗାନ୍ଧୀ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଲେଖା କେବଳ ଇତିହାସ ନୁହେଁ, ଏହା ଭାରତର ବିକାଶଶୀଳ ବିବେକର ରେକର୍ଡ ବୋଲି ଶୁକ୍ରବାର ଦିନ କଂଗ୍ରେସର ନେତା ରାହୁଲ ଗାନ୍ଧୀ କହିଛନ୍ତି। ପରବର୍ତ୍ତୀ ଖବର, ଜିସିସିରେ 1000 କୋଟି ନିବେଶ ହେବା ସହ ରାଜ୍ୟରେ 5 ହବ୍ ସ୍ଥାପନ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ କମିଟି ବୈଠକରେ ଓଡ଼ିଶା ଗ୍ଲୋବାଲ କାପାବିଲିଟି ସେଣ୍ଟର ନୀତି 2025 ମଞ୍ଜୁର ହୋଇଥିଲା। ଏହି ନୀତିରେ 1000 କୋଟି ଟଙ୍କାର ନିବେଶ ଆକୃଷ୍ଟ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିସହିତ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଅର୍ଥନୈତିକ ଅଞ୍ଚଳରେ ଅତିକ୍ରମେ 5ଟି ଜିସିସି ହବ୍ ସ୍ଥାପନ କରିବାକୁ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ବୋଲି ସୂଚନା ମିଳିଛି, ଯାହାଦ୍ୱାରା ରାଜ୍ୟରେ 50,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି ନୀତିରେ 1000 କୋଟି ଟଙ୍କାର ନିବେଶ ଆକୃଷ୍ଟ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିସହିତ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଅର୍ଥନୈତିକ ଅଞ୍ଚଳରେ ଅତିକ୍ରମେ 5ଟି ଜିସିସି ହବ୍ ସ୍ଥାପନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହାଦ୍ୱାରା ରାଜ୍ୟରେ 50,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, 2026କୁ ନେଇ ବାବା ଭେଙ୍ଗା କରିଲେ ଭୟଙ୍କର ଭବିଷ୍ୟବାଣୀ। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁସାରେ 2026ରେ ଅନେକ ବିପଦପୂର୍ଣ୍ଣ ଘଟଣା ଘଟିପାରେ। ସେ କୁହନ୍ତି ଯେ ବିଶ୍ୱର ପୂର୍ବ ଭାଗରେ ଏକ ବଡ଼ ଏବଂ ବିନାଶକାରୀ ଯୁଦ୍ଧ ହୋଇପାରେ, ଯାହା ଧୀରେ ଧୀରେ ସାରା ବିଶ୍ୱରେ ବ୍ୟାପିପାରେ। ଏହା ପଶ୍ଚିମ ଦେଶଗୁଡ଼ିକର ବିଶେଷ କ୍ଷତି କରିବ ଏବଂ ବିଶ୍ୱ ଶକ୍ତିର ଏକ ବଡ଼ ପରିବର୍ତ୍ତନ ଆଣିପାରେ। ସେ ରୁଷିଆରୁ ଜଣେ ପ୍ରଭାବଶାଳୀ ନେତାଙ୍କ ଆବିର୍ଭାବ ହେବାର ସମ୍ଭାବନା ବିଷୟରେ ମଧ୍ୟ ସୂଚନା ଦେଇଥିଲେ, ଯାହାକୁ କେତେକ ଲୋକ ବିଶ୍ୱର ଦେବତା ବୋଲି ବିବେଚନା କରିପାରନ୍ତି। ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ଭେଙ୍ଗା ଭବିଷ୍ୟବାଣୀ କରିଥିଲେ ଯେ 2026ରେ ଭୂମିକମ୍ପ, ଜ୍ୱାଳାମୁଖୀ ଉଦ୍ଗୀରଣ ଏବଂ ଅତ୍ୟଧିକ ବର୍ଷା ହୋଇପାରେ। ସେ ଆକଳନ କରୁଛନ୍ତି ଯେ ଏହି ପ୍ରାକୃତିକ ଘଟଣାଗୁଡ଼ିକର ପ୍ରଭାବ ପୃଥିବୀ ପୃଷ୍ଠର 7ରୁ 8%।
ପରବର୍ତ୍ତୀ ଖବର, ସର୍ବଦଳୀୟ ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ଆସନ୍ତା 27 ତାରିଖରେ ବିଧାନସଭାରେ ଶୀତକାଳୀନ ଅଧିବେଶନ ଆରମ୍ଭ ହେବ। ତେଣୁ 26 ତାରିଖରେ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ପରବର୍ତ୍ତୀ ଖବର, ଜି-20 ଶିଖର ସମ୍ମିଳନୀରେ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିକୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଟାଲୀ ସରକାରଙ୍କ ସହ କଲେ ଦ୍ୱିପାକ୍ଷିକ ଚୁକ୍ତି।